ପରଦାକୁ ଫେରୁଛି ଡ୍ୟାନ୍ସ ଶୋ ଝଲକ ଦିଖଲା ଯା। ଶୋରେ ଦେଖିବାକୁ ମିଳିବ କ୍ରିକେଟର୍ସଙ୍କ ଝଲକ। ୟୁବିଙ୍କ ସହ ଭଜି ବି ଲଗାଇବେ ଠୁମକା। ଟେଲିଭିଜନର ସବୁଠାରୁ ଲୋକପ୍ରିୟ ସେଲିବ୍ରିଟି ରିଆଲିଟି ଡ୍ୟାନ୍ସ ଶୋ ଝଲକ ଦିଖଲା ଯା ପୁରା 5 ବର୍ଷ ପରେ ପୁଣି ଥରେ ଛୋଟ ପରଦାକୁ ଫେରିବାକୁ ଯାଉଛି। ଶୋରେ ଏଣ୍ଟରଟେନମେଣ୍ଟର ଲେଭେଲ ବଢ଼ାଇବା ପାଇଁ ନିର୍ମାତାମାନେ କୌଣସି କସର ଛାଡୁନାହାନ୍ତି। ଏକ ମିଡିଆ ରିପୋର୍ଟ ଅନୁଯାୟୀ ଶୋ ପାଇଁ ଧୀରଜ ଧୋପର, ନିଆ ଶର୍ମା ଓ ନୀତି ଟେଲରଙ୍କ ନାମ ଫାଇନାଲ ହୋଇଛି। ନିକଟରେ ଶୁଣିବାକୁ ମିଳୁଛି କି ନିର୍ମାତା ଶୋରେ ଅନେକ କ୍ରିକେଟରଙ୍କୁ ଆଣିବାକୁ ପ୍ଲାନିଂ କରୁଛନ୍ତି। ଇ ଟାଇମ୍ସର ରିପୋର୍ଟ ଅନୁଯାୟୀ କୁହାଯାଉଛି କି ଯୁବରାଜ ସିଂ, ସୁରେଶ ରାଇନା, ଲସିତ ମାଲିଙ୍ଗା ଏବଂ ହରଭଜନ ସିଂଙ୍କ ଭଳି କ୍ରିକେଟରମାନେ ଏହି ଶୋର ଅଂଶ ହୋଇପାରନ୍ତି। ହେଲେ ଏବେ ଶୁଣିବାକୁ ମିଳୁଛି କି ନିର୍ମାତା ଏହି ଚାରିଜଣ କ୍ରିକେଟରଙ୍କ ସହ ଯୋଗାଯୋଗ କରିଛନ୍ତି। ସେମାନଙ୍କ ମଧ୍ୟରୁ ଯୁବରାଜ ସିଂ ଶୋରେ ଆସିବା ନେଇ ଫାଇନାଲ ହୋଇସାରିଛି, କିନ୍ତୁ ଅନ୍ୟମାନଙ୍କ ପକ୍ଷରୁ ଏପର୍ଯ୍ୟନ୍ତ ହଁ ଆସିନାହିଁ। ପୂର୍ବରୁ କୁହାଯାଉଥିଲା ଶୋରେ ନିର୍ମାତାମାନେ ଜଜ୍ ଭାବରେ କାଜଲକୁ ଅଫର କରିଥିଲେ, କିନ୍ତୁ ସେ ମନା କରିବା ପରେ ପୁଣି ଥରେ ମାଧୁରୀଙ୍କ ନାମ ଫାଇନାଲ ହୋଇଛି। ଏହା ବ୍ୟତୀତ ନୋରା ଫତେହି ମଧ୍ୟ ଶୋରେ ନଜର ଆସିବେ। Bureau report, rising Odisha.